କୌଶିକି, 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 ହେଇ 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 ହେଇ।
ମାଙ୍କଡ଼ ପୁରା, ମାଙ୍କଡ଼ ଆସିକି ପୁରା ଏଠି ବସ୍ତାକୁ ଭିଡୁଛନ୍ତି ନା?
ହଁ, ସକାଳୁ ସକାଳୁ କୌଶିକ ଲାଗିଛି ଗୋଟେ କାମରେ।
ପିଣ୍ଡି ନାହିଁ ଏଇଠି ପୁରା। ଯିଏ ପାହାଡ଼କୁ, ପାହାଡ଼ର ପଥରକୁ ଯିଏ ସଫା କରେ, ତାର ପିଣ୍ଡି ହେଇଗଲା। ଆମେ ଏବେ ସଫା କରିକି ପୁରା ରେଡ଼ି କରିଦେବା। ଆମର ଏଇଠି ରୋଷେଇ ବାସ ଚାଲିଛି। ବର୍ତ୍ତମାନ ଗୋଟେ ପାହାଡ଼ ସଫା ହେଇଗଲା, ଜାଗା ସଫା ହେଇଗଲା।
ରୁମାଲ ପକେଇ ରିଜର୍ଭ କର।
ମାଙ୍କଡ଼କୁ ଏଇଠି ଜଗିବା, ଆଉ ଗୋଟେ ଜିନିଷ ହେଉଛି ମାଙ୍କଡ଼କୁ ଏଇଠି ଜଗିବା ଆଉ ପିଣ୍ଡି ମିଳିବା, ଏଇଟା ବହୁତ କଷ୍ଟକର କଥା।
ଧୀରେନ ଭାଇ ଫୋନ କରୁଛନ୍ତି।
ବନ୍ଦ କରିକି କଥା। ଆମେ ସକାଳ 5ଟାରୁ ଶିଖରଚଣ୍ଡୀରେ ଆସି ପହଞ୍ଚି ଯାଇଥିଲୁ ପିଣ୍ଡି ବୁକ୍ କରିବା ପାଇଁକା। ପୁରା ପିଣ୍ଡି ନାହିଁ, ପୁରା ପିଣ୍ଡି ଭର୍ତ୍ତି। ଏଇ ପିଣ୍ଡି ବୁକ୍ କରିବା ପାଇଁକା ଆସିଥିଲୁ। ପୁରା ପିଣ୍ଡି ଚାରିପଟ ଯାକ ଯେତେ ପିଣ୍ଡି ଅଛି, ସବୁ ପିଣ୍ଡି ଅଲରେଡ଼ି ବୁକ୍ ହେଇଯାଇଛି। ତେଣୁକରି ଏଇଠି ଯେଉଁ ପଥରରେ ପଥର ଅଛି, ପାହାଡ଼ ପଥର, ଆମେ ସେଇଠି ବର୍ତ୍ତମାନ ପୁରା ରେଡ଼ି କରିଦେଇଛୁ, ସଫାସଫି କରୁଛୁ। ଏଇଠି ସବୁ ଥୁଆ ହେଇଛି ସଉଦାପତ୍ର, ଆଉ ଏଇଠି ସବୁ ଅଛି, ସେଠି ଥୁଆ ହେଇଛି ସବୁ ପଥର ବୁକ୍ କରାହେଇଛି। ଆଉ ସେଠି ବି ଚାଲିଛି ପିଣ୍ଡି ବୁକ୍ କରିବା ପାଇଁ। ସେମାନେ ବି ଆସିଥିଲେ, ଭୋର 4ଟାରେ ଆସିଥିଲେ ବି ତାଙ୍କୁ ପିଣ୍ଡି ମିଳିନି। ପିଣ୍ଡି ତ ଏଇଠି ମିଳିବା ଭାରି କଷ୍ଟ। ଏଇଠି ଆମର ଭୋଜି ଭାତ ଏଇଠି ହେବ। ଏଇଠି ପୁରା ପଥର ଯେଉଁ ଅଛି, ଏ ପଥର ବୁକ୍ କରିବାକୁ ପଡ଼ିଲା ଏଇଠି। ଆମର ଏଇଠି ପୁରା ଥୁଆ ହେଇଛି କମଳ ଫମଳ, ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିକି, ପୁରା ବସ୍ତା ଫସ୍ତା ଥୁଆ ହେଇକି ଏଇଠି ପୁରା ବୁକ୍ କରାହେଇଛି। ଏଗୁଡ଼ା ବୁକ୍ ଫୁକ୍, ଏଗୁଡ଼ା ଯେଉଁଠି ପଥର ଥୁଆ ହେଇଯିବ ସିଏ ବୁକ୍। ତାପରେ ଆଉ ସବୁଠୁ ବଡ଼ କଥା ହେଉଛି, ଏ ପିଲା ଝାଡ଼ୁ କରୁଛି ହେଲମେଟ୍ ପିନ୍ଧିକି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଝାଡ଼ୁ କରୁଛି କାହିଁକି? ଇଏ ହେଉଛି ଶଙ୍କର। ଶଙ୍କର ଝାଡ଼ୁ କରୁଛି, ହେଲମେଟ୍ ପିନ୍ଧିକି ଝାଡ଼ୁ କରୁଛି ଏଥିପାଇଁ, କାଳେ ପାହାଡ଼ରୁ ଗୋଡ଼ ଖସିଯିବ, ଖସିଗଲେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, ସେଥିପାଇଁ ପିଲା ହେଲମେଟ୍ ପିନ୍ଧିକି ଝାଡ଼ୁ କରୁଛି। ଏମିତିକା ଦୃଶ୍ୟ ଆପଣ କେଉଁଠି ଦେଖିନଥିବେ।
ସଂସାରର ବିରଳ ଦୃଶ୍ୟ।
ସଂସାରର ବିରଳ ଦୃଶ୍ୟ। ଝାଡ଼ୁ ମରା ହେଉଛି ଏଇଠି ହେଲମେଟ୍ ପିନ୍ଧିକି, କାରଣ ସେ ପାହାଡ଼ ଉପରେ ଚଢ଼ିକିରି ଝାଡ଼ୁ ମାରୁଛି ତ କାଳେ ଗୋଡ଼ ହାତ ଖସିଯିବ, ମୁଣ୍ଡ କାନ ମାଡ଼ ହେଇଯିବ, ସେଥିପାଇଁ ସେ ମୁଣ୍ଡଟାକୁ ସୁରକ୍ଷିତ ପାଇଁକା ହେଲମେଟ୍ ପିନ୍ଧିଛି। ପୁରା ଚାରିଆଡ଼ ପୁରା କୁହୁଡ଼ିରେ ପୁରା ପରିପୂର୍ଣ୍ଣ। ଆମେ ହେଲେ ଭୋର 5ଟାରୁ ଆଇଲା ବେଳକୁ କିଛି କୁହୁଡ଼ି ନଥିଲା, କୁହୁଡ଼ି ପୁରା କୁଆଡ଼ୁ ମାଡ଼ି ଆଇଲାଣି। ଦେଖନ୍ତୁ, ପୁରା କୁହୁଡ଼ି ମାଡ଼ି ଆଇଲାଣି, କୁଆଡ଼ୁ କୁହୁଡ଼ି ଆଇଲାଣି। ଏ ପୁରା କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି, ପୁରା କୁହୁଡ଼ି ଭର୍ତ୍ତି ଚାରିଆଡ଼େ ଯାକ, ପୁରା ଫଗ୍। ସମୟ ଏବେ ଦିନ 7:30 ହେବ। ଦିନ ଯେତିକି ବଢ଼ି ବଢ଼ି ଯାଉଛି, କୁହୁଡ଼ି ସେତିକି ବଢ଼ି ବଢ଼ି ଯାଉଛି। କୁହୁଡ଼ି ପୁରା ଘନ କୁହୁଡ଼ିରେ ଆଚ୍ଛାଦିତ ଏ ପାହାଡ଼। ପୁରା ପାହାଡ଼ ଚାରିପଟ ଯାକ ପୁରା କୁହୁଡ଼ିମୟ, ପୁରା କୁହୁଡ଼ିରେ ଭର୍ତ୍ତି।
କିଛି ଦେଖାଯାଉନି।
ଏ ଶଙ୍କର, ଶଙ୍କର, କ'ଣ କହିବୁ? ଏଇ ଜାଗାକୁ ଆଗରୁ ଆଇଥିଲୁ ନା ପ୍ରଥମ?
ଜୀବନରେ ପ୍ରଥମ ଥର ନା। ସେ ଜାଗାକୁ ମୁଁ କେବେ ଆଗରୁ ଆସିନି। ଜାଗା ଭଲ ଅଛି, କିନ୍ତୁ ପିଣ୍ଡିଟା ମିଳିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ପିଣ୍ଡି ଏଇଠି ସବୁଠୁ ଗୋଟେ ଜିନିଷ ହେଉଛି ପିଣ୍ଡି ମିଳିବା ଆଉ ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା ପାଇବା, ଏଇ ଦୁଇଟା ଜିନିଷ ସମ୍ଭବପର ନୁହେଁ। ପିଣ୍ଡି ନ ମିଳୁ, ବଢ଼ିଆ ପଥର ତ ଆମର ପୁରା ସଫାସଫି ହେଇକି ଚିକଣ ହେଇଯାଇଛି, ପିଣ୍ଡିଠୁ କିଛି କମ୍ ନୁହେଁ। ଏଇଆ ପିଣ୍ଡିଟା ଗୋଟେ ପାରାଲେଲରେ, ଗୋଟେ ସମାନରେ ରହିବ। ଏଇଟା ପିଣ୍ଡିଟା ପୁରା ହେଉଛି ଖଣ୍ଡ ଖଣ୍ଡ ହେଇକି ଅଛି। ଆଉ ଏଇଠି ଆଉ ଗୋଟେ ଯୋଡ଼େ ଅଛି ସେଠି ପଥର, ତାକୁ ଖାଲି ସଫା କରିଦେଲେ ଆମର ହେଲା ଆଉ।
ଆଉ କ'ଣ?